ମ୍ୟାଚ୍ ଆମେ ଜିତି ଯାଇଥାନ୍ତୁ, ଅମ୍ପାୟାର ସହ ମିଶି ବେଇମାନି କରିଛି ଭାରତ। ଏପରି ଅଭିଯୋଗ ଆଣିଛନ୍ତି ଅଷ୍ଟ୍ରେଲିଆ ଫ୍ୟାନ୍ସ। ଟି-20 ସିରିଜର ଶେଷ ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାରିବା ପରେ ଭାରତ ଅମ୍ପାୟାର ସହ ମିଶି ବେଇମାନି କରିଛି, ନହେଲେ ଆମେ ମ୍ୟାଚ୍ ଜିତି ଯାଇଥାନ୍ତୁ। କଥା ହେଉଛି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଟି-20 ସିରିଜର ଶେଷ ଏବଂ ପଞ୍ଚମ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଥିଲା। ଏହାର ଉତ୍ତରରେ ଅଷ୍ଟ୍ରେଲିଆ ମାତ୍ର 154 ରନ୍ ସ୍କୋର କରିପାରିଥିଲା। ଫଳରେ 6 ରନ୍ରେ ମ୍ୟାଚ୍ ଜିତି ନେଇଥିଲା ଭାରତ। ଏହି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଉପରେ ବେଇମାନିର ଅଭିଯୋଗ ଆଣିଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ହାରିବା ପରେ ଅଷ୍ଟ୍ରେଲିଆ ଫ୍ୟାନ୍ସ କହିଲେ, ଭାରତ ଅମ୍ପାୟାର ସହ ମିଶି ବେଇମାନି କରିଛି, ନହେଲେ ଆମେ ମ୍ୟାଚ୍ ଜିତି ଯାଇଥାନ୍ତୁ। ଶେଷ 6 ବଲ୍ରେ ଆମେ 10 ରନ୍ କରିଦେଇଥାନ୍ତୁ। ଅର୍ଶଦୀପଙ୍କ ପ୍ରଥମ ବଲ୍ଟି ବାଉନ୍ସ ହୋଇ ମାଥ୍ୟୁ ୱେଡ୍ଙ୍କ ମୁଣ୍ଡରେ ଯାଇଥିଲା, ଯାହା ୱାଇଡ୍ ସତ୍ତ୍ୱେ ମଧ୍ୟ ଅମ୍ପାୟାର ୱାଇଡ୍ ଦେଇନଥିଲେ। ୟର୍କର ପାଇଁ ଦ୍ୱିତୀୟ ବଲ୍ଟି ମାଥ୍ୟୁ ୱେଡ୍ ଖେଳିପାରିନଥିଲେ। ଆଉ ତୃତୀୟ ବଲ୍ଟି ମାଥ୍ୟୁ ୱେଡ୍ ଛକା ମାରିବା ଚକ୍କରରେ ଆଉଟ୍ ହୋଇଯାଇଥିଲେ। ତଥାପି ଆମେ ଜିତିବୁ ବୋଲି ଆଶା ରଖିଥିଲୁ। ନାଥନ ଏଲିସ୍ ପଞ୍ଚମ ଗେମ୍ଟିକୁ ଏକ ସିଧା ସଟ୍ ଖେଳିଥିଲେ। ଯଦି ଏହି ବଲ୍ଟି ଅମ୍ପାୟାରକୁ ଧକ୍କା ଦେଇନଥାନ୍ତା, ତେବେ ଆମେ ଚୌକା ପାଇଯାଇଥାନ୍ତୁ ଆଉ ଶେଷ ବଲ୍ରେ ଆମେ ଛକା ମାରି ମ୍ୟାଚ୍ ଜିତି ଯାଇଥାନ୍ତୁ। କିନ୍ତୁ ଅମ୍ପାୟାର ଜାଣିଶୁଣି ବଲ୍ଟିକୁ ଅଟକାଇ ଦେଇଥିଲେ। ଫଳରେ ଶେଷ ବଲ୍ରେ 8 ରନ୍ କରିବା ସମ୍ଭବ ନଥିଲା ଆଉ ଭାରତ ମ୍ୟାଚ୍ ଜିତିନେଲା।